इसको माउंटेन मत पढ़ो, इसको पढ़ो माउंटेन, माउंटेन। ड्राइवर बन जाता है ड्राइवर, ड्राइवर।
ଆମେରିକାନ ଇଂଲିଶ ଶିକ୍ଷା ଦେଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି ଧୀରଜ ଟାକରି।
I want you to say I want you to, I want you to.
ନବରଙ୍ଗପୁର ଜିଲ୍ଲାର ଧୀରଜଙ୍କ ଆମେରିକାନ ଇଂଲିଶ ଉଚ୍ଚାରଣକୁ ବହୁ ମାତ୍ରାରେ ପସନ୍ଦ କରାଯାଇଛି।
ड्रीम बन जाता है dream, dream. It's like something out of
Instagram ଭଳି ଏକ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା। 900K followers ବର୍ତ୍ତମାନ ତାଙ୍କର ରହିଛି।
ଇନଷ୍ଟାଗ୍ରାମରେ ମୁଁ ପପୁଲାର ହେଇଛି, 9 ଲାଖରୁ ଅଧିକ ଫଲୋଅର୍ ହେଇଗଲାଣି।
3 ମାସ ହେବ ସେ ସୋସିଆଲ ମିଡିଆରେ ଯୋଡ଼ି ହୋଇଥିଲେ। ବହୁଦିନ ଧରି ତାଙ୍କର କମ୍ ଫଲୋଅର୍ସ ରହିଥିଲେ, କିନ୍ତୁ କମ୍ ଦିନ ମଧ୍ୟରେ ତାଙ୍କର ଫଲୋଅର୍ସ ବୃଦ୍ଧି ପାଇଛି।
ଆଜି ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଧୀରଜ ଟାକରିଙ୍କ ଘରେ। ସେ ଏକ ଆମେରିକା ଭାଷାରେ ସେ କହୁଛନ୍ତି, ତା ଉପରେ ଆମେ ଶୁଣିବା କ'ଣ କହୁଛନ୍ତି, କେବେରୁ ସେ ଜାଣିছে, କେବେରୁ ସେ ଇଂଲିଶ ଟାକିଂଟା ସେ ପ୍ରୟୋଗ କରୁଛନ୍ତି, ତା ଉପରେ ସେ କ'ଣ କହିବେ, ତା ଉପରେ ଆସି ପଚାରିବା। ଆଜ୍ଞା, ଆପଣଙ୍କୁ G99 ନ୍ୟୁଜ୍କୁ ଆଉ ସ୍ୱାଗତ କରୁଛି। କ'ଣ କ'ଣ କହିବେ ଆଉ ଆପଣ କେବେ ଏ ବିଷୟ କେମିତି ଅପଲୋଡ଼ କଲେ, କେମିତି ଇନଷ୍ଟାଗ୍ରାମରେ ଫଲୋ କଲେ, କେମିତି ହେଲା, ତା ଉପରେ କ'ଣ କହିବେ ସାର୍?
ଧନ୍ୟବାଦ। ମୋର ନାଁ ଧୀରଜ ଟାକରି। ମୁଁ ଆମେରିକାନ ଆକ୍ସେଣ୍ଟ ଶିଖାଏ। ଇନଷ୍ଟାଗ୍ରାମରେ ମୁଁ ପପୁଲାର ହେଇଛି। ମାନେ ମୁଁ ତ ୟୁଟ୍ୟୁବରେ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ତିନିଟି ପ୍ଲାଟଫର୍ମରେ ମୁଁ ଅପଲୋଡ଼ କରେ ଯେ ମୁଁ ଫେମସ୍ ହେଇଛି ଇନଷ୍ଟାଗ୍ରାମରେ ଆଉ ମୋର ମାନେ ଲଗଭଗ 9 ଲାଖରୁ ଅଧିକ ଫଲୋଅର୍ ହେଇଗଲାଣି। ଆଉ ମୁଁ ଏଇ ଆକ୍ସେଣ୍ଟ 3 ବର୍ଷରୁ ଶିଖୁଛି। ମାତ୍ର ଶିଖାଇବାଟା ମୁଁ ଷ୍ଟାର୍ଟ କଲି 2023ରେ, 2023 ଅଗଷ୍ଟ ମାସରୁ।
ତ 2023ରେ ଆପଣ ଫଲୋ କଲେ, ଆପଣଙ୍କର ଭ୍ୟୁସ୍ କେମିତି ବଢ଼ିଲା ଆଉ କମେଣ୍ଟ କେମିତି ଥିଲା, ତା ଉପରେ କ'ଣ କହିବେ?
ଅଗଷ୍ଟରେ ମୁଁ ଷ୍ଟାର୍ଟ କଲି ଅପଲୋଡ଼ କରିବାଟା। 3-4 ମାସ ତ ସେମିତି କିଛି ମାନେ ବେଶୀ ରେଜଲ୍ଟ ଆସିନି। ମାନେ ନଭେମ୍ବର ଯାଏଁ, ଡିସେମ୍ବର ଯାଏଁ, ଡିସେମ୍ବର 7 ତାରିଖ ଯାଏଁ ମୋର 300ରୁ ବି କମ୍ ଫଲୋଅର୍ସ ଥିଲେ। ତାପରେ ଡିସେମ୍ବର 10 ତାରିଖରେ ମୋର 500 ଫଲୋଅର୍ ହେଲେ। ମାନେ 4 ମାସ ଲଗଭଗ ଭିଡ଼ିଓ ଅପଲୋଡ଼ କରିଥିଲି, ଆହୁରି ମାନେ 300 ଫଲୋଅର୍ ବି ନଥିଲେ। ତାପରେ ଯେତେ ଗ୍ରୋଥ୍ ହେଇଛି ତାହା ସବୁ ଏହି ମାନେ ଗୋଟେ ମାସ ଭିତରେ ହିଁ ହେଇଛି, ଡିସେମ୍ବର ମାସରେ ହିଁ ହେଇଛି, ଡିସେମ୍ବର 10 ପରେ।
ତ ବର୍ତ୍ତମାନ କେମିତି କେତେ ଫଲୋକୁ ଗତି କଲାଣି ଆପଣଙ୍କର?
ଏବେ ତ ବହୁତ ସ୍ପିଡ଼ରେ ମାନେ ଗ୍ରୋଥ୍ ହେଇଛି ମୋର। ଆଉ ମାନେ 2 ସପ୍ତାହ ପୂର୍ବରୁ ମାନେ ଦିନକୁ ଗୋଟେ ଗୋଟେ ଲକ୍ଷ ସେମିତି ବଢ଼ୁଥିଲେ। ମାନେ 4 ଦିନ ମାନେ ଗୋଟେ ଲାଖ ଲକ୍ଷ ଜଣ ଫଲୋଅର୍ ବଢ଼ିଲେ।
ଏବେ ଆପଣ କେମିତି ଖୁସି ଅନୁଭବ କରୁଛନ୍ତି?
ଖୁସି ଲାଗୁଛି, ମାନେ ସେତେ ବି ଏକ୍ସାଇଟେଡ଼ ନାହିଁ, ମାନେ ଖୁସି ଲାଗୁଛି। ସେତେ ମାନେ ଜଲ୍ଦି ହେଇଗଲା ତାହା ଖୁସି ଲାଗୁଛି। ଆର ବଡ଼ କରବାର ଅଛି।
ଏ ଥିଲା ତାଙ୍କର ଧୀରେନ ଟାକରିଙ୍କର ପ୍ରତିକ୍ରିୟା ଥିଲା। ସେ ଆଗକୁ ବଢ଼ିବା ପାଇଁ ବହୁତ ଖୁସି ଅନୁଭବ କରୁଛନ୍ତି ଆଉ ସେ ଆଗକୁ ମଧ୍ୟ ସେ ବଢ଼ିପାରନ୍ତି, ପିଲାମାନଙ୍କୁ ମଧ୍ୟ ସେ ଆଗକୁ ଶିଖାଉଛନ୍ତି। ତା ଉପରେ କ'ଣ କହିବେ ଆପଣ?
ହଁ, ମାନେ ମୁଁ ଯାହା ଶିଖାଉଛି ତାହା ଟିକେ ଇଣ୍ଡିଆରେ ମାନେ କମନ୍ ନାହିଁ ଏଇଟା। ମାନେ ଆକ୍ସେଣ୍ଟ ଶିଖା ହୁଏନି, ମାନେ ସ୍କୁଲ କଲେଜେସରେ ଏଇଟା ଶିଖା ହୁଏନି। ତ ମୁଁ ଯାହା ଶିଖାଏ ତାହା ଲୋକମାନେ ବହୁତ ପସନ୍ଦ କଲେ, କାହିଁକି ମାନେ ଏଇଟା ବଡ଼ ବଡ଼ ଜାଗାରେ ବି ଶିଖା ହୁଏ ନାହିଁ। ଆଉ ମାନେ ମୁଁ ଶିଖାଉଛି, ମାନେ ମୁଁ ଗାଁରୁ ଆସେ ଆଉ ଏଇଟା ଶିଖାଏ, ତା ମାନେ ଲୋକକୁ ଟିକେ କ୍ୟାପଟିଭେଟ୍ କଲା, ମାନେ ଲୋକର ଧ୍ୟାନ ଆକର୍ଷକ କଲା କି କେମିତି ସେ କେମିତି ଶିଖାଇ ଦେଉଛି, ସେ ତ ଗାଁର ଲୋକ ସେମିତି। ତାହା ଗୋଟେ ମାନେ ରିଜନ୍। ଆଉ ମାନେ ମୋର ଇଂଲିଶ କହିବାଟା ବି ମାନେ ସେତେ ଫେକ୍ ନାହିଁ। ମାନେ ବହୁତ ଲୋକ ଆକ୍ସେଣ୍ଟ ମାନେ ଟ୍ରାଏ କରନ୍ତି ମାନେ ଆମେରିକାନ ଭଳି, ମାତ୍ର ତାଙ୍କେ କହିଲେ ତାଙ୍କ ଫେକ୍ ଲାଗେ। ତ ମୋର ପୁରା ଆମେରିକାନ ଆକ୍ସେଣ୍ଟ ମାନେ ପୁରା କମ୍ପ୍ଲିଟଲି ସେମିତି ତାଙ୍କର ଆମେରିକାନ ଆକ୍ସେଣ୍ଟ ନାହିଁ। ଆହୁରି ମାନେ ମୁଁ କହିଲେ ଫେକ୍ ବି ଲାଗେ ନାହିଁ। ମାନେ ଗୋଟେ ବାଲାନ୍ସ ଅଛି, ସେଇ ମଝିରେ ଅଛି। ମାନେ ଇଣ୍ଡିଆନ୍ ଇଂଲିଶ ଆଉ ବ୍ରିଟିଶ ଇଂଲିଶ ମାନେ ସବୁ ସେଠି ମିକ୍ସ ଅଛି। ସେଥିପାଇଁ ବି ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ମାନେ ତାଙ୍କୁ ଲାଗୁଛି ଯେ ହଁ, ମାନେ ସେ କରିପାରିଲା, ମାନେ ମୁଁ ବି କରିପାରିବି। ମୁଁ କମ୍ପ୍ଲିଟଲି ଆମେରିକାନ ଆକ୍ସେଣ୍ଟ କହିଦେଇଥାନ୍ତି, ମାନେ ଲୋକେ ମାନେ ଭାବିଥାଏ ଯେ ସେମିତି ତ ମୁଁ କରିପାରିବିନି ବୋଲିକି। ମାତ୍ର ମୋର ଟିକେ ବାଲାନ୍ସ ଅଛି, ମାନେ ଇଣ୍ଡିଆନ୍ ବି ମିକ୍ସ ଅଛି ଆଉ ଆମେରିକାନ୍ ବି ମିକ୍ସ ଅଛି, ବ୍ରିଟିଶ ବି ମିକ୍ସ ଅଛି। ସେଥିପାଇଁ ଲୋକମାନଙ୍କୁ ଲାଗୁଛି ଯେ ମୁଁ ବି କରିପାରିବି।
ଓ ଏ ଥିଲା ତାଙ୍କର ଧୀରଜଙ୍କର ପ୍ରତିକ୍ରିୟା ଥିଲା ସେ।
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ